ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ଆଜ ସମ୍ବଲପୁର ନ ଆରମ୍ଭ ହେଇଥିବାର ସ୍ମାର୍ଟ ୱାଟର ମିଟର ବ୍ୟବସ୍ଥାକେ ବନ୍ଦ ରଖବାର ଲାଗି ଗୁଟେ ଦାବିପତ୍ର ଅଧୀକ୍ଷଣ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗ ସମ୍ବଲପୁରକେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଦିଆଯାଇଥିଲା। ଇ ଦାବିପତ୍ର ଥି କୁହାଯାଇଛେ ଯେ ସ୍ୱାଧୀନତାର 70 ବରଷ ପରେ ଆର୍ ହୀରାକୁଦ ନଦୀବନ୍ଧ ତିଆରିର 60 ବରଷ ପରେ ବି ସମ୍ବଲପୁରବାସୀ ପାନି ଲାଗି ହାହାକାର ହଉଛନ୍। ଇ ନଦୀବନ୍ଧ ପ୍ରକଳ୍ପ ଥି ଶହ ଶହ ଗାଁ ବୁଡ଼ି ଯାଇଛେ, ହଜାର ହଜାର ଲୋକ ଭୂମିହୀନ ହେଇଯାଇଥିଲେ ବି ଆଏଜ୍ ତକ୍ ସେମାନଙ୍କୁ ତାଙ୍କର ପ୍ରକୃତ ପ୍ରାପ୍ୟ ନୁହେଁ ମିଲେ। ନା ବିଦ୍ୟୁତ ସମସ୍ୟାର ସମାଧାନ ହେଇଛେ, ନା ଚାଷ ଜମିକେ ଜଳସେଚନ ହେଇଛେ। ରାସ୍ତାରେ ପାଇପ୍ ଫାଟିକରି ନାଲାଥି ପାଏନ୍ ବୋହୁଛେ। ସମ୍ବଲପୁର ନେ ଜଣ୍ଡିସ୍ ମହାମାରୀର ଆକାର ଧାରଣ କରଲାନ। ତାର ଉପରେ ସରକାରଙ୍କର ସ୍ମାର୍ଟ ୱାଟର ମିଟର ସଂଯୋଗ ବ୍ୟବସ୍ଥା ସମ୍ବଲପୁରବାସୀଙ୍କର ଲାଗି କଟା ଘାକେ ଚୁନ୍ ଲେପଲା ବାଗିର ହେଇଛେ।
আমার দাবি, আমার দাবি, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପଶ୍ଚିମାଞ୍ଚଳ ଏକତା ଲଙ୍ଗ ଲିଭ୍! PHE department তোমার ମନମୁଖୀ କାର୍ଯ୍ୟ ବନ୍ଦ କର। ବୋଲୋ ମା ସମଲେଶ୍ୱରୀ କି! ବୋଲୋ ମା ସମଲେଶ୍ୱରୀ କି! PHE department তোমার ମନମୁଖୀ କାର୍ଯ୍ୟ ବନ୍ଦ କର, ବନ୍ଦ କର।
ଡାଇରେକ୍ଟ କହୁଛି। ମୁଇଁ ଭବାନୀ ଶଙ୍କର ଭୋଇ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ସମ୍ବଲପୁରରେ ପାଣିର ଯେନ୍ ସ୍ମାର୍ଟ ମିଟର ଲଗାବାର ଲାଗି ଯୋଜନା କରାହେଇଥିଲା ଆଉ କାମ ଆରମ୍ଭ କରାହେଇଥିଲା, ଯାହାକେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଜି ତୀବ୍ର ବିରୋଧ କରିଛେ। ତାର କାରଣ ହେଲା ଯେ ହୀରାକୁଦ ବନ୍ଧା ତଲେ ସମ୍ବଲପୁର ମହାନଗର ରହିଛେ, କିନ୍ତୁ ଆଜି ବି ସମ୍ବଲପୁର ମହାନଗରର ସବୁ ଅଞ୍ଚଳକେ ଶୁଦ୍ଧ ପିଇବାର ପାଣି ପହଞ୍ଚି ନାଇପାରି। ଲୋକମାନେ ବାରମ୍ବାର ଅଭିଯୋଗ କଲେ ବି PHD ବିଭାଗ ସେମାନଙ୍କୁ ପାଣି ଯୋଗାଇ ଦେଇ ନାଇଁ ପାରବାର୍। ଏନ୍ତାକି ଖରା ମାସ ହେଲେ ଲୋକଙ୍କୁ ଆନ୍ଦୋଳନ କରବାକେ ପଡ଼ୁଛେ, ତାରପରେ ବି ତାଙ୍କୁ ପାଣି ପହଞ୍ଚି ନାଇଁ ପାରବାର୍। ତ ଏନ୍ତା ଅବସ୍ଥାରେ PHD ଇନୁ ସ୍ମାର୍ଟ ମିଟର ଲଗାବା ନିଶ୍ଚିତ ଭାବେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। କାରଣ ହଉଛେ ଯେ ହୀରାକୁଦ ବନ୍ଧା ଲାଗି ଇ ଅଞ୍ଚଳବାସୀ ଜମିନ ହରାଲେ, ଜଙ୍ଗଲ ହରାଲେ, ତାଙ୍କର ଜୀବିକା ହରାଲେ, ସବୁକିଛି ହରାଲା ପରେ ସେମାନେ ଶୁଦ୍ଧ ପାନୀୟ ଜଳ ଟିକେ ନାଇଁ ପାଇପାରବାର୍। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଉନ୍ନତିମୂଳକ କାମ ଆରମ୍ଭ କରସନ୍, ସେଟା ଭୁବନେଶ୍ୱରରୁ ଆରମ୍ଭ କରସନ୍, କିନ୍ତୁ ଯେତେବେଳେ ଟ୍ୟାକ୍ସ ଲଗାବାର କଥା ତାଙ୍କର ଚିନ୍ତା ପଡ଼୍ସି, ସେଟା ସମ୍ବଲପୁରରୁ ଆରମ୍ଭ କରସନ୍। ଇ ଘଟଣାକେ ଆମେ ସବୁବେଳେ ବିରୋଧ କରୁଛୁ। ଆଗରୁ ବି ଇନୁ ଇଲେକ୍ଟ୍ରିର ସ୍ମାର୍ଟ ମିଟର ଲଗାବାର ଲାଗି ଯୋଜନା କରାହେଇଥିଲା, ଯାହାକି ବିରୋଧ କରାଗଲା ଉତାରୁ ସେ କାମ ବନ୍ଦ ହେଇଥିଲା। ଆଜି ଆମେ ଆସିକିରି ଆଜି PHD ବିଭାଗକେ ବି ଦାବିପତ୍ର ଦେଇଛୁ ଯେ ସମ୍ବଲପୁରରେ ସ୍ମାର୍ଟ ମିଟର ବର୍ତ୍ତମାନ ଲଗାବାର ଯେନ୍ ଯୋଜନା କରିଛନ୍, ତାକେ ବନ୍ଦ କରୁନ୍, ଆଗ ସମ୍ବଲପୁରବାସୀଙ୍କୁ ପାଣି ଦଉନ୍, ସ୍ୱଚ୍ଛ ପିଇବାର ପାଣି ଦଉନ୍, ତାପରେ ଯାଇକରି ସେମାନେ ସ୍ମାର୍ଟ ମିଟର ଲଗାବାର କଥା ଚିନ୍ତା କରିବେ। ଆଉ ଯଦି ସେମାନଙ୍କୁ ସ୍ମାର୍ଟ ମିଟର ଲଗାବାର ଅଛେ, ଭୁବନେଶ୍ୱରରୁ ଆରମ୍ଭ କରୁନ୍, ଯେନ୍ ଜାଗା ସ୍ମାର୍ଟ ସିଟି ବୋଲି ସେମାନେ ଘୋଷଣା କରୁଛନ୍, ସ୍ମାର୍ଟ ସିଟିରେ ସ୍ମାର୍ଟ ମିଟର ଲଗା ସରୁ, ତାପରେ ଯାଇକରି ରାଜ୍ୟର ବିଭିନ୍ନ ଜାଗାରେ ଲଗାବେ। ଏତ୍କି ଆମେ ତାକୁ ଦାବି କରୁଛୁ। ଯଦି ଦାବି ପୂରଣ ନାଇଁ ହୁଏ, ତେବେ ସମ୍ବଲପୁରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା, ଏଥିରେ ସନ୍ଦେହ ନାଇଁନ।
ଦେଖୁନ୍, ରାଜ୍ୟ ସରକାର ସବୁବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଆମକୁ ଚିରାଚରିତ ଢଙ୍ଗରେ ଲୁଣ୍ଠନ କରି ଆସିଛନ୍ ଏବଂ ବୈମାତୃ ମନୋଭାବ ପୋଷଣ କରି ଆସିଛନ୍। ପଶ୍ଚିମାଞ୍ଚଳରୁ ଆମେ ଖଣି ଖାଦାନ ଜଙ୍ଗଲ ଜମି ଦେଉଛୁ, ଭୂମିହରା ବାସହରା ହେଉଛୁ ବିଭିନ୍ନ ସରକାରୀ ପ୍ରକଳ୍ପ କିମ୍ବା ବେସରକାରୀ ପ୍ରକଳ୍ପରେ, କିନ୍ତୁ ସବୁବେଳେ ଲୁଣ୍ଠିତ ହେଇକିରି ଆମେ ରହୁଛୁ। ଆଉ କଥା ହେଉଛି, ଯେତେବେଳେ କୌଣସି ବିକାଶମୂଳକ କାମ ହେଉଛି, ସେଟା କଟକ ଭୁବନେଶ୍ୱରରେ ହେବା, ସ୍ମାର୍ଟ ସିଟି କଟକ ଭୁବନେଶ୍ୱରରେ ହେବା, ମୋ ବସ୍ କଟକ ଭୁବନେଶ୍ୱରରେ ଚାଲବା, ମୋ ସାଇକେଲ କଟକ ଭୁବନେଶ୍ୱରରେ ଚାଲବା, ବଡ଼ ବଡ଼ ଫ୍ଲାଏଓଭର କଟକ ଭୁବନେଶ୍ୱରରେ ହେବା, ବଡ଼ ବଡ଼ ହସ୍ପିଟାଲ କଟକ ଭୁବନେଶ୍ୱରରେ ହେବା, ବଡ଼ ବଡ଼ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କଟକ ଭୁବନେଶ୍ୱର ହେବା। କିନ୍ତୁ ଯେତେବେଳେ ପଇସା ଲୁଟବାର ବ୍ୟବସ୍ଥା ହେବା, ସେତେବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଦିଶୁଛେ। 2017 ମସିହାରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ସମ୍ବଲପୁରରେ ଇଲେକ୍ଟ୍ରିକାଲ ପ୍ରିପେଡ୍ ମିଟର ବସାବାର ଲାଗି, ତାକେ ଆମେ ବିରୋଧ କରିଥିଲୁ। ବର୍ତ୍ତମାନ ସରକାର ସମ୍ବଲପୁର ମହାନଗର ନିଗମରେ ସ୍ମାର୍ଟ ୱାଟର ମିଟର ବସାବାକେ ନିଷ୍ପତ୍ତି ନେଇଛନ୍ ଏବଂ ତାକୁ ଶୁଭାରମ୍ଭ କରିଛନ୍ତି, ତାକେ ଆଜି ଆମେ ବିରୋଧ କରୁଛୁ। କଥା ହେଉଛି, ଆମେ ହୀରାକୁଦ ନଦୀବନ୍ଧ ତଳେ ରହୁଛୁ ଏବଂ ମହାନଦୀ କୂଳରେ ରହୁଛୁ। ସ୍ୱାଧୀନତାର 70 ବର୍ଷ ପରେ ଏବଂ ହୀରାକୁଦ ନଦୀବନ୍ଧ ବନବାର 60 ବର୍ଷ ପରେ ମଧ୍ୟ ଆମକୁ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଟିକେ ନାଇଁ ମିଳିପାରବାର୍, ଚାଷୀର କ୍ଷେତକେ ପାଣି ଟିକେ ନାଇଁ ମିଳିପାରବାର୍। କେବଳ କମ୍ପାନୀ ପ୍ରୀତି ଦେଖାଉଛନ୍ ସରକାର, କମ୍ପାନୀମାନଙ୍କୁ ପାଣି ଦେଉଛନ୍, ତାଙ୍କନୁ ପଇସା ବି ନାଇଁ ନେବା, ତାଙ୍କୁ ପଇସା ଛାଡ଼ କରିଦେଉଛନ୍ ଏବଂ ଆମେ ସବୁ ଧୂଆଁ ଧୂଳିର ଶିକାର ବି ହେଉଛୁ, କିନ୍ତୁ ଲୁଟଲା ବେଲେ ଆମକୁ ଲୁଟୁଛନ୍। ତ ଏସେନ୍ ଯେନ୍ ସରକାର ଯେନ୍ water meter, smart water meter ବସାବା ଲାଗି ନିଷ୍ପତ୍ତି ନେଇଛନ୍, ତାକେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଘୋର ବିରୋଧ କରିଛୁ। ଆମେ କହୁଛୁ, ପହଲା ସରକାର ପାନୀୟ ଜଳ ଯୋଗାଇ ଦଉନ୍, ତା ସାଙ୍ଗେ ସାଙ୍ଗେ ପହଲା ସରକାର ପ୍ରିପେଡ୍ ଯେନ୍ ଆମର ୱାଟର ମିଟର ଯେନ୍ଟା ରହୁଛି, ସ୍ମାର୍ଟ ୱାଟର ମିଟର, ସେଟା କଟକ ଭୁବନେଶ୍ୱରରେ ପ୍ରଥମ ଆରମ୍ଭ କରୁନ୍। ସେନୁ ସଫଳ ହେଲା ପରେ ଓଡ଼ିଶାର ବାକି 30ଟା ଜିଲ୍ଲାରେ ସାମୂହିକ ଭାବରେ ଏକା ସାଙ୍ଗରେ ପ୍ରୋଜେକ୍ଟ ଆରମ୍ଭ କରିବେ। କେବଳ ପଶ୍ଚିମ ଓଡ଼ିଶାର ସମ୍ବଲପୁରକେ ଲୁଟବାର ବନ୍ଦ କରୁନ୍ ସରକାର, ତାରପରେ ଆମେ ତାକେ ସ୍ୱୀକାର କରମୁ। ଆଉ ତାର ସାଙ୍ଗେ ସାଙ୍ଗେ ତାର ଆଗରୁ ପ୍ରତ୍ୟେକ ଘରେ ବିଶୁଦ୍ଧ ପାନୀୟ ଜଳ ଦିଆଯାଉ, ଯୋଗାଇ ଦିଆଯାଉ। ଏବଂ ଯେନ୍ ହୀରାକୁଦ ନଦୀ ବନ୍ଧ ବନାଇଥିଲା, ତାର ଯେନ୍ ମୁଖ୍ୟ ରହିଥିଲା ପାନୀୟ ଜଳ ଏବଂ ବିଦ୍ୟୁତ ଉତ୍ପାଦନ ଏବଂ ତାର ସାଙ୍ଗେ ସାଙ୍ଗେ ଚାଷୀର କ୍ଷେତକୁ ପାଣି, ସେଥିରେ ସରକାର ଆଗ ଚିନ୍ତା କରୁନ୍, ସେଥିରେ ସଫଳ ହେଇସାରୁନ୍, ତାପରେ ମିଟର ବସାବାର ଚିନ୍ତା କରିବେ। ଯଦି ତାର ଆମେ ଆଜି ଆନ୍ଦୋଳନ କରିଛୁ, ସରକାରଙ୍କୁ ଚେତାବନୀ ଦେଇଛୁ, ନାଇଁ ମାନିଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଦୁର୍ବାର ହେବା।